Hello students, welcome to a new class. ଆମେ ପଢୁଥିଲେ ଆମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଗଣିତର ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିସାରିଥିଲେ ଏବଂ ଆଜି ମଧ୍ୟ ଠିକ୍ ସେମିତି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିଦେବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ, ଆମେ ଆମର ପୂର୍ବ କ୍ଲାସରେ କିଛି ପ୍ରଶ୍ନ ଆଲୋଚନା କରିଥିଲେ, ଆଜି ବି ଆମେ ଠିକ୍ ସେମିତି ପ୍ରଶ୍ନ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ରହିଛି, ସେ ହେଉଛି ଗୋଟିଏ ବସ୍ତୁକୁ 161 ଟଙ୍କାରେ ବିକିଲେ କିଣା ଦାମର 1/6 ଅଂଶ ଲାଭ ମିଳେ। ପ୍ରଶ୍ନ ଅଛି, ଗୋଟିଏ ବସ୍ତୁକୁ 161 ଟଙ୍କାରେ ବିକ୍ରି କଲେ କେତେ ଲାଭ ମିଳେ? ନା ବିକ୍ରି କଲେ ଦେଇଛି 1/6 ଅଂଶ ଲାଭ ମିଳେ, 1/6 ଅଂଶ ଲାଭ ମିଳେ। ପ୍ରଶ୍ନ ପଚାରିଲା ଆମକୁ କଣ? ସେ କହିଛି ବସ୍ତୁର କିଣା ଦାମ କେତେ? ତାହେଲେ ସେ ଯୋଉ ବସ୍ତୁ ଅଛି, ବସ୍ତୁର କିଣା ଦାମ କେତେ? ଇଏ ହଉଛି ଆମର ପ୍ରଶ୍ନ। ଆଚ୍ଛା ପିଲାମାନେ ଦେଖ, ସେ କହିଛି ଗୋଟିଏ ବସ୍ତୁକୁ ବିକ୍ରୟ ଦାମଟା ତାର କେତେ ଆମର 161। ତାହେଲେ ବିକ୍ରୟ ଦାମ ହଉଛି ଆମର 161 ଟଙ୍କା। 161 ଟଙ୍କାରେ ଆମେ ତାକୁ ବିକ୍ରି କରିଛେ। ତାପରେ ସେ କଣ କହିଲା? ତାପରେ କହିଲା 1/6 ଅଂଶ ଲାଭ ପାଇଛି। ଆଚ୍ଛା, 1/6 ଅଂଶ ୟାର ଅର୍ଥ କଣ? ସେ 6 ଭାଗରେ 1 ଭାଗ ସେ ଲାଭ ପାଇଛି। ତାହେଲେ ଆମେ ଯଦି ଏଠାରେ କିଣା ଦାମ ନେବା କେତେ? ନା କିଣା ଦାମ ଆମର ଏଠି ନେଇପାରିବା ଆମେ 6 ଗୁଣ, ଆଉ ଲାଭ ପାଇଲା କେତେ? ନା ଲାଭ ପାଇଲା କେତେ ଗୁଣ? ଲାଭ ହଉଛି ଆମର 1 ଗୁଣ। ତାହେଲେ ମୋଟ କେତେ ହବ? ଆମର ମୋଟ ହେଇପାରିବ ଏଠି କେତେ? 6 ଗୁଣ, ଇଏ ହେଲା 1, ଟୋଟାଲ କେତେ ଗୁଣ ହେଲା? 7 ଗୁଣ। ତାହେଲେ ପିଲାମାନେ, ଏଇ ଯୋଉ କିଣା ଦାମ ସହିତ ଆମେ ଲାଭକୁ ମିଶେଇ ଦେଲେ, ତାହେଲେ ଆମକୁ ଯୋଉ ଉତ୍ତର ଆମେ ପାଇଲେ, ଏ ଉତ୍ତରଟି କଣ? ନା ଉତ୍ତରଟି ହଉଛି ଆମର କଣ? ବିକ୍ରୟ ଦାମ। ଏଇଟା ହଉଛି ଆମର ବିକ୍ରୟ ଦାମ। ତାହେଲେ ବିକ୍ରୟ ଦାମ 7 ଗୁଣ ସମାନ ପ୍ରକୃତରେ ସେ କେତେ ଟଙ୍କାରେ ବିକିଛି? 161 ଟଙ୍କା। 161 ଟଙ୍କା। ତାହେଲେ 1 ଗୁଣକୁ କେତେ ହବ? ନା 161 ବିଭକ୍ତ 7। 7ରେ କଟିଗଲେ 7 ଗୁଣେ 14, 7 ତିରିକି 21। ତାହେଲେ 1 ଗୁଣକୁ ଆସିଲା କେତେ ଟଙ୍କା? 23 ଟଙ୍କା। ପ୍ରଶ୍ନ ପଚାରିଛି ଆମକୁ କଣ? କିଣା ଦାମ କେତେ? କିଣା ଦାମ ଆମର କେତେ ଗୁଣ? 6 ଗୁଣ। ତାହେଲେ କିଣା ଦାମ ହେଲା 23 ଗୁଣନ 6, 6 ତିରିକି 18, 8 ହେଲା 1, 6 ଦୁଗୁଣେ 12 1 13, 138 ଟଙ୍କା। ବୁଝିହେଲା? ଦେଖ, ଆଉ ଥରେ ମୁଁ କହିଦଉଛି। ସେ କହିଛି ଗୋଟିଏ ବସ୍ତୁକୁ 161 ଟଙ୍କାରେ ବିକ୍ରି କଲେ 1/6 ଅଂଶ ଲାଭ ମିଳେ, ତେବେ ବସ୍ତୁର କିଣା ଦାମ କେତେ? ଆମେ ନେଲେ ବିକ୍ରୟ ଦାମ କେତେ ଆମର ଆସିଲା? 161 ଟଙ୍କା। ଏବଂ କିଣା ଦାମ କଣ ପାଇଁ ଆମେ 6 ଗୁଣ ନେଲେ? ନା 1/6 ଅଂଶ ଯୋଉ ଲାଭ କଲା, 6 ଭାଗରେ ସେ ଗୋଟେ ଭାଗ ଲାଭ କରିଛି, ତେଣୁ କିଣା ଦାମ ହଉଛି 6 ଗୁଣ, ଲାଭ ହଉଛି 1 ଗୁଣ। ମୋଟ ଆସିଗଲା ଆମର ଯୋଉ କିଣା ଦାମଟା 7 ଗୁଣ। ତାହେଲେ 7 ଗୁଣ କେତେ? ପ୍ରଶ୍ନରେ ଦେଇଛି 161, ତ 161 1 ଗୁଣକୁ ଆସିବ 161 ବାଇ 7 23। ଆମେ ଯେହେତୁ କିଣା ଦାମ ଏଠାରେ 6 ଗୁଣ ନେଇଛେ, କିଣା ଦାମ ଆସିଲା 138 ଟଙ୍କା। ଇଏ ହଉଛି ଆମର କରେକ୍ଟ ଆନ୍ସର। ବୁଝିଲା? ତାପରେ ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଅଛି ପିଲାମାନେ, କଣ କହିଛି 2 ନମ୍ବର ପ୍ରଶ୍ନ? ସେ କହିଛି କେଉଁ ଭଗ୍ନାଂଶଟି ସେ କହିଛି 3/4 ଠାରୁ ବୃହତ୍ତମ, 3/4 ଠାରୁ ବୃହତ୍ତମ, କିନ୍ତୁ କାଠାରୁ କ୍ଷୁଦ୍ରତମ? ସେ କହିଛି 5/6 ଠାରୁ କ୍ଷୁଦ୍ରତମ, 5/6 ଠାରୁ କ୍ଷୁଦ୍ରତମ। ତ ଅପସନ ଏଠାରେ କଣ କଣ ଅଛି ପିଲାମାନେ? ଅପସନ ଅଛି, ପ୍ରଥମ ଅପସନ 7/8, ଦ୍ୱିତୀୟ ଅପସନ ଅଛି ଆମର କେତେ? 4/5, ଥାର୍ଡ ଅପସନ ଅଛି 2/3, ଆଉ ଆମର ଡି ନମ୍ବର ଅପସନ ଅଛି ଯୋଉଟା ଶେଷ ଅପସନ 8/9।
ତ ଆମେ ୟାକୁ ଯେତେବେଳେ ଆନ୍ସର ବାହାର କରିବା, ସେ କହିଛି 3/4 ଠାରୁ 5/6। ଆଚ୍ଛା, 3/4, 3/4କୁ ଯଦି ଆମେ ଦଶମିକ ଲେଖିବା କେତେ ହବ? 3କୁ 4 ହରଣ କଲେ, 3କୁ 4 ହରଣ କଲେ କେତେ ଆସିବ? 0 ଆସିବ। 0 ଆସିଲା ପରେ 4 ଇଏ ହବ 30, 4 ସତା 28, ତାପରେ 4 ପଞ୍ଚା 20। ଠିକ ସେମିତି 5/6, 5/6କୁ ଯଦି ଆମେ ଦଶମିକ ଲେଖିବା କେତେ ହବ? 0 ଦଶମିକ, ଏଠି ଦେବା 0, କେତେ ଆସିବ? 6 ଅଷ୍ଟା 48, ତାପରେ କେତେ ପଡ଼ିଲା? 2 20, 6 30 18, ତାପରେ 20। ତ ଇଏ କେମିତି କଣ୍ଟିନ୍ୟୁ ରହିବ। ତ 0.75 ଆଉ 0.83 ଏ ଦୁଇଟି ଯାକ ଦଶମିକ ଭିତରେ ୟାର ଦଶମିକ କୋଉଟା ଆସୁଛି ଆମେ ଦେଖିବା। 7 ବିଭକ୍ତ 8, 7 ବିଭକ୍ତ 8 ଦଶମିକ ପ୍ରକାଶ କଲେ କେତେ ହବ? ଯେହେତୁ 7 ବିଭକ୍ତ 8 ଅଛି, ତ ଆମେ 7କୁ 8 କରିବା, 0 ଦଶମିକ ଲେଖିଲି, ଏଠି 0 ଦେଲେ କେତେ ହେବ? 70। 70କୁ 8 ହେଲେ କେତେ ନା 8 ଅଷ୍ଟା 64, ବଳିଲା କେତେ? 6 0, ତ 8 7 56, ଇଏ ପଳେଇ ଆସିଲା 0.87। ଦେଖ, ୟାଠୁ ସେ ବଡ ହେଇଗଲାଣି, ତା ଅର୍ଥ ୟା ଭିତରେ ଆସିବ ନାହିଁ। ତ ପ୍ରଥମ ଅପସନ ଆମର ଭୁଲ। ତାପରେ 4 ବିଭକ୍ତ 5, ଦେଖ 5 ଅଛି ତଳେ, ମାନେ 2 ଗୁଣି ଦେଲେ ଆମେ ପାଇଯିବା। ତ ଇଏ ଗୁଣନ 2, ଇଏ ଗୁଣନ 2 କରିଦେଲେ କେତେ ଆସିଲା? 8 ବିଭକ୍ତ 10, ତ 0.8। ବୁଝିହେଲା? ତାପରେ ଅଛି 2 ବିଭକ୍ତ 3, 2 ବିଭକ୍ତ 3 ଦଶମିକ ଲେଖିବା କେତେ ହବ? 0 ଦଶମିକ, ଇଏ ହେଲା କେତେ? ଇଏ ହେଇଯିବ 20, ତ 318 କେତେ ଆସିଲା? ପୁଣି 20, 318, 0.66। ତ ଯେହେତୁ 0.66 0.75ରୁ ସାନ ହେଇଗଲାଣି, ତାହେଲେ ତା ଭିତରେ ଆସିବ ନାହିଁ, ଇଏ ବି ରଙ୍ଗ। ତାପରେ ଦେଖ 8 ବିଭକ୍ତ 9, 8 ବିଭକ୍ତ 9, 8 ବିଭକ୍ତ 9 ଯଦି ଆମେ ଦଶମିକ ଲେଖିବା 0 ଦଶମିକ କେତେ ହବ? 80। 80 ହେଲେ କେତେ ହବ? 9 ଅଷ୍ଟା 72, 72 ହେଲେ ପୁଣି ହେଲା 80, ପୁଣି 9 ଅଷ୍ଟା 72, ତ 0.88। ତ ଇଏ କଣ ହେଲାଣି? 5 ବିଭକ୍ତ 6ରୁ ବଡ ହେଇଗଲାଣି, ତାହେଲେ ଇଏ ବି ଅପସନ ଠିକ ନୁହଁ। ଆମର ସଠିକ ଉତ୍ତର ଆସିବ ବି, 4 ବିଭକ୍ତ 5 0.8। ବୁଝିହେଲା? ଏଭଳିଆ ଦେଇଥିଲେ ଆମେ ତାକୁ ଭଗ୍ନାଂଶରୁ କଣ ଦଶମିକରେ ଲେଖିକି ମଧ୍ୟ ଆମେ କରିପାରିବା। ଠିକ ଅଛି, ତାପରେ ନେକ୍ସଟ ନମ୍ବରକୁ ଯିବା ଆମେ। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି କଣ ଦେଲା? ସେ କହିଲା ତିନୋଟି କଦଳୀକୁ 2 ଟଙ୍କାରେ କିଣି, ସେ କହିଲା ତିନିଟି କଦଳୀକୁ 2 ଟଙ୍କାରେ କିଣି, ତିନିଟି କଦଳୀକୁ 2 ଟଙ୍କାରେ କିଣି 3 ଟଙ୍କାରେ ଦୁଇଟି କଦଳୀକୁ ବିକ୍ରି କଲେ କେତେ ଲାଭ ବା କ୍ଷତି ହେବ? ଓକେ, ତ ପ୍ରଶ୍ନ ଦେଖ, ସେ କହିଲା ତିନୋଟି କଦଳୀକୁ 2 ଟଙ୍କାରେ କିଣି, ତାହେଲେ ତିନିଟି କଦଳୀର କିଣା ଦାମ, ତିନିଟି କଦଳୀର କିଣା ଦାମ କେତେ ଟଙ୍କା ଆସିଲା ନା 2 ଟଙ୍କା। ତାପରେ ଦେଖ, ସେ କହିଲା 3 ଟଙ୍କାରେ ଦୁଇଟି କଦଳୀକୁ ସେ ବିକ୍ରି କରିଛି। ଯଦି ତିନିଟି କଦଳୀର ବିକ୍ରି ଦାମ, ସରି, ସେ କହିଲା 3 ଟଙ୍କାରେ ଦୁଇଟି କଦଳୀକୁ ବିକ୍ରି କଲା, ତାହେଲେ ଦୁଇଟି କଦଳୀର ବିକ୍ରି ଦାମ କେତେ? ଦୁଇଟି କଦଳୀର ବିକ୍ରି ଦାମ ଆମର ଆସିଲା 3 ଟଙ୍କା। ଯଦି ଦୁଇଟାକୁ 3 ଟଙ୍କା ହେଲା, ତାହେଲେ ଏକଟି କଦଳୀର ଦାମ କେତେ ହବ ନା 3 ହରଣ 2 ସମାନ 1 ଟଙ୍କା 50 ପଇସା। ତା ପାଖରେ ଟୋଟାଲ ସେ କେତେ କଦଳୀ ବିକିବ? ତିନିଟା କଦଳୀ ଯେହେତୁ କିଣିଛି, ତିନିଟା ବିକିବ, ତାହେଲେ ତିନିଟି କଦଳୀର ବିକ୍ରି ଦାମ ଟଙ୍କେ 50 ଗୁଣନ 3, ତ ଉତ୍ତର କେତେ ଆସିବ? 15 ତିରିକି 45, 4 ଟଙ୍କା 50 ପଇସା। ତାହେଲେ କିଣିଥିଲା ସେ 2 ଟଙ୍କାରେ, ବିକ୍ରି କଲା 4 ଟଙ୍କା 50ରେ, ତାହେଲେ ଲାଭ କେତେ ହେଲା? ତାହେଲେ ନିଶ୍ଚିତ ଭାବରେ ଲାଭ ହେଇଛି, ଯେହେତୁ ଅଧିକରେ ବିକିଛି, ତ ଲାଭ ହବ 4 ଟଙ୍କା 50 ଫେରାଣ 2 ଟଙ୍କା, 2 ଟଙ୍କା 50 ପଇସା ତାର ଲାଭ ହେଲା। ବୁଝିହେଲା? ଦେଖ ପ୍ରଶ୍ନକୁ ଆଉଥରେ, ସେ କହିଲା ତିନୋଟି କଦଳୀକୁ 2 ଟଙ୍କାରେ କିଣି 3 ଟଙ୍କାରେ ଦୁଇଟି କଦଳୀକୁ ବିକ୍ରି କଲେ କେତେ ଲାଭ ବା କ୍ଷତି ହେବ? ଆମେ ଦେଖିଲେ ତିନିଟି କଦଳୀର ଦାମ 2 ଟଙ୍କା, ତାପରେ ଦୁଇଟି କଦଳୀର ବିକ୍ରି ଦାମ ଯେହେତୁ 3 ଟଙ୍କା, ଟୋଟାଲ କେତେ ଟଙ୍କା ଆସିଲା? ଟଙ୍କେ 50। ଟୋଟାଲ ଆମର ତିନିଟା କଦଳୀ ବିକିବାର ଅଛି, ତ 4 ଟଙ୍କା 50।
2 ଟଙ୍କାରେ କିଣିଥିଲେ, 4 ଟଙ୍କା 50ରେ ବିକିଲେ, ତାହେଲେ ଲାଭ କେତେ ଟଙ୍କା ପାଇବା? 2 ଟଙ୍କା 50 ପଇସା। ବୁଝିହେଲା? ଆଶା କରୁଛି ଏ ପ୍ରଶ୍ନ ତମେ କ୍ଲିୟର ହେଇଯାଇଥିବ। ନେକ୍ସଟ ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ସେ କହିଛି, ଏକ ବଲକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ତଳକୁ ପକେଇଲେ ଏହା ତଳେ ପଡ଼ିବା ପରେ ଯେତେ ଉଚ୍ଚରୁ ପଡ଼ିଥାଏ ତାର 3/5 ଅଂଶ ପୁଣି ଉପରକୁ ଉଠିଯାଏ। ଯଦି ବଲକୁ 100 ମିଟର ଉଚ୍ଚତାରୁ ପକାଯାଏ, ତେବେ ତୃତୀୟ ଥର ବଲ୍ କେତେ ଉପରକୁ ଉଠିବ? ଆଚ୍ଛା ଦେଖ ପିଲାମାନେ, ଆମେ ଯେତେବେଳେ ସ୍ପଞ୍ଜ ବଲ୍ ଖେଳୁଛେ, ଭାବିନେ ଗୋଟେ ବଲ୍ ଆମେ ତଳକୁ ପକେଇଲେ, ତଳକୁ ପକେଇଲା ପରେ ସିଏ ପୁଣି ଉପରକୁ ଉଠୁଛି ନା ନାହିଁ? ତ ସେ କହିଛି ଏଇଭଳିଆ ଯୋଉ ବଲ୍ ଅଛି, ବଲ୍କୁ ଉପରୁ ତଳକୁ ପକେଇଲେ ଏମିତି ଗୋଟେ ଥର ଉଠିଲା, ପୁଣି ଖସିଲା, ପୁଣି ଗୋଟେ ଥର ଉଠିବ, ପୁଣି ଖସିବ, ପୁଣି ଗୋଟେ ଥର ଯୋଉ ଉଠିବ, ସେ କେତେ ଉପରକୁ ଉଠିବ ବୋଲି ପଚାରିଛି। ବୁଝିଲା? ପ୍ରଥମ ଥର, ଦ୍ୱିତୀୟ ଥର ଆଉ ତୃତୀୟ ଥର। ବୁଝୁଛି? ଇଏ ହଉଛି ଆମର ପ୍ରଶ୍ନ। ଏବଂ ସେ ଯୋଉ କହିଛି, କଣ କହିଛି ଆଉ? ସେ କହିଲା 3/5 ଅଂଶ ଉପରକୁ ସେ ଉଠିବ। ପ୍ରଥମ ଥର ଯେତିକି ଉଚ୍ଚତାରୁ ପଡିବ ତାର 3/5 ଉପରକୁ ଉଠିବ, ପୁଣି ସେଇ ଉଚ୍ଚତାରୁ ଯୋଉ ତଳକୁ ପଡିବ ତାର 3/5 ଉପରକୁ ଉଠିବ, ପୁଣି ସେଠୁ ପଡିଲା ପରେ ପୁଣି 3/5 ଉପରକୁ ଉଠିବ। ତାହେଲେ ସେ କହିଛି ଶେଷ ଥର ଯୋଉ ବଲ୍ ଉପରକୁ ଉଠିବ ସେଟା କେତେ ହବ? ତାହେଲେ ଆମର ବର୍ତ୍ତମାନ ଉଚ୍ଚତା କେତେ ଅଛି? ଆମର ଉଚ୍ଚତା ଅଛି ଦେଖ 100 ମିଟର। 100 ମିଟର ଉଚ୍ଚତା ଆମର ଅଛି। ଯଦି 100 ମିଟର ଉଚ୍ଚତା ଅଛି, ତାହେଲେ ପ୍ରଥମ ଥର, ଏକ ଥର ଯେତେବେଳେ ସେ ତଳକୁ ପଡିବ କେତେ ଉପରକୁ ଉଠିବ? ପ୍ରଥମ ଥର ଉଠିବ କେତେ ଉଠିବ ନା 100 ମିଟରର କେତେ ସେ ଉଠିବ ବୋଲି କହିଛି? 3/5 ଅଂଶ ଗୁଣନ 3/5 ବାହାର କର। ତ 5 କଟିଗଲେ 20, ତାହେଲେ କେତେ ମିଟର ଉଠିଲା? 60 ମିଟର। ବୁଝିହେଲା? ବଲଟାକୁ ଗୋଟେ ଥର ଏମିତି ଛାଡ଼ିଦେଲେ ତଳକୁ, ଗୋଟେ ଥର ସେ ଉପରକୁ ଯୋଉ ଉଠିବ କେତେ ଉପରକୁ ଉଠିବ? 60 ମିଟର ଉପରକୁ ଉଠିବ। ଏ ହେଲା ପ୍ରଥମ ଥର। ସେମିତି ଦ୍ୱିତୀୟ ଥର ଆମେ ବାହାର କରିବା। ଦ୍ୱିତୀୟ ଥର କେତେ ଉପରକୁ ଉଠିବ? ଦ୍ୱିତୀୟ ଥର ଉଠିବ କେତେ ଉଠିବ ନା ଯେତିକି ହାଇଟରୁ ବଲଟା ପଡିଲା ତାର 3/5 ଉଠିବ। ବର୍ତ୍ତମାନ କେତେ ହାଇଟରେ ବଲ୍ ଅଛି? 60 ମିଟରରେ ବଲ୍ ଅଛି। ତାହେଲେ 60 ମିଟର 3/5 ଅଂଶ ପୁଣି ଉଠିବ। ତାହେଲେ 60 ଗୁଣନ 60ର ପୁଣି 3/5 ବାହାର କରିବା। ତ କେତେ ମିଟର ଆସିଲା ବର୍ତ୍ତମାନ? 36 ମିଟର। ତାହେଲେ ପ୍ରଥମ ଥର ଯେତେବେଳେ ବଲଟି ଉଠିଥିଲା 60 ମିଟର ଉଠିଲା, ଦ୍ୱିତୀୟ ଥର ଯେତେବେଳେ ବଲଟି ଉଠିଲା 36 ମିଟର ଉଠିଲା। ତାପରେ ଆମେ ବାହାର କରିବା ତୃତୀୟ ଥର। ତୃତୀୟ ଥର ଯୋଉ ଉଠିବ, ତୃତୀୟ ଥର ବଲଟି ପୁଣି କେତେ ହାଇଟରୁ ପଡିବ? ବର୍ତ୍ତମାନ ହାଇଟ୍ କେତେ ଅଛି? 36 ମିଟର। ତାର 3/5 ଆମେ ବାହାର କରିବା। ତ 36 ଗୁଣନ 3/5, 5ରେ କଟିଗଲେ କେତେ ଆସିବ? 5 ସତା 35, 5 ସତା 35, 1 ବଢିବ, 5 ଗୁଣେ 10, ତ ଇଏ ହେଇଯିବ 2 ତିରିକି 6, 7 ତିରିକି 21, 21.6 ମିଟର ତାର ହାଇଟ୍ ରହିବ ଯେତେବେଳେ ସେ ତୃତୀୟ ଥର ପଡିବ। ପିଲାମାନେ ଦେଖ, ପ୍ରଶ୍ନକୁ ଆଉ ଥରେ ମୁଁ କହୁଛି ଏବଂ ଉତ୍ତର କେମିତି କରାଗଲା କହୁଛି। ପ୍ରଥମେ ଗୋଟେ ବଲ୍ ଥିଲା, ସେ ହାଇଟ୍ରୁ ଯେତେବେଳେ ଆମେ ତଳକୁ ପକେଇବା ସେ ଯେତେ ଉପରକୁ ଉଠିବ ସେଇଟା ତାର ଟୋଟାଲ ହାଇଟ୍ର 3/5। ତାହେଲେ ଟୋଟାଲ ଥିଲା ଆମର ଏଠି କେତେ ନା 100 ଥିଲା, ଟୋଟାଲ 100 ଅଛି। 100ରୁ ସେ ପ୍ରଥମେ କେତେ ଆସିବ? 3/5 ଅଂଶ ପୁଣି ଉପରକୁ ଉଠିବ। ତାହେଲେ ପ୍ରଥମ ଥରରେ ଆମେ 100ର 3/5 ଅଂଶ ବାହାର କଲେ, ତାହେଲେ 100 ମିଟରରୁ ଛାଡ଼ିଲେ ବଲଟା ପୁଣି ଉଠିକି କେତେ ମିଟର ଆସିଲା? 60 ମିଟର। ପୁଣି ଏବେ ବର୍ତ୍ତମାନ ବଲର ହାଇଟ୍ କଣ? 60 ମିଟର। ପୁଣି ବଲ ତଳେ ପଡିବ, ପୁଣି ତାର 3/5 ଆସିବ, ତାପରେ କେତେରେ ପହଞ୍ଚିବ? 36ରେ ପହଞ୍ଚିବ। ତାପରେ ଶେଷ ଥର ଯୋଉ ଆମର ତୃତୀୟ ଥର ଯୋଉଟା ପ୍ରଶ୍ନରେ ପଚାରିଛି, ତ ତୃତୀୟ ଥର ଆମର କେତେ ହବ ନା ସେଇ 36 ମିଟର ପୁଣି 3/5 ଅଂଶ ଉପରକୁ ଉଠିବ। ତାହେଲେ ବର୍ତ୍ତମାନ ତାର ହାଇଟ୍ ଆସିଯିବ 21.6। ବୁଝିହେଲା ପିଲାମାନେ? ଆଶା କରୁଛି ଗଣିତଟା ତମେ ବୁଝିପାରିଥିବ। ତାପରେ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଅଛି, 3 ଜଣ ପିଲା ବାହାରିଲେ, ପ୍ରତ୍ୟେକ ପାହୁଣ୍ଡରେ ଯଥାକ୍ରମେ 48 ସେଣ୍ଟିମିଟର, 50 ସେଣ୍ଟିମିଟର ଓ 60 ସେଣ୍ଟିମିଟର ଯାଆନ୍ତି। ପ୍ରଥମ ପିଲାଟା କେତେ ସେଣ୍ଟିମିଟର ଯାଉଛି ଗୋଟେ ପାହୁଣ୍ଡରେ? 48, ଆଉ ସେକେଣ୍ଡଟା ଯାଉଛି 50, ଆଉ ନେକ୍ସଟ ଯାଉଛି 60।
ସେମାନେ ଏକାଥରେ, ସେ କହିଛି ସେମାନେ ଅତି କମରେ କେତେ ବାଟ ଚାଲିଲେ ପୁଣି ସେମାନେ ସମାନ ଭାବରେ ଚାଲିବେ ଆଉ ତାଙ୍କର ପୂର୍ଣ୍ଣ ପାହୁଣ୍ଡ ପକେଇ ଶେଷ କରିବେ। ଏଭଳିଆ ଗଣିତ ଆମେ ଆଗରୁ ଲସାଗୁ ଗସାଗୁରେ କରିସାରିଛେ। ଯେମିତି ଆମର ଗୋଟିଏ ବେଲ୍ 15 ସେକେଣ୍ଡରେ ବାଜେ, ଆଉ ଗୋଟେ 18 ସେକେଣ୍ଡରେ ବାଜେ, ଆଉ ଗୋଟେ 10 ସେକେଣ୍ଡରେ ବାଜେ, ତାହେଲେ କେତେ ସମୟ ପରେ ପୁଣି ଆଉଥରେ ସେମାନେ ଏକାଠି ବାଜିବେ? ଠିକ ସେମିତି ଏଇଭଳିଆ ପ୍ରଶ୍ନ। ତ ଇଏ ପ୍ରଶ୍ନ ସେମିତି ଅଛି, ତିନି ଜଣ ପିଲା ଚାଲୁଛନ୍ତି, ଜଣେ 48 ସେଣ୍ଟିମିଟର ଯାଉଛି ଗୋଟେ ପାହୁଣ୍ଡରେ, ଜଣେ 50 ସେଣ୍ଟିମିଟର ଯାଉଛି, ଆଉ ଜଣେ 60 ସେଣ୍ଟିମିଟର ଯାଉଛି। ସେ କହୁଛି କେତେ ଦୂରତା ଏମାନେ ଗଲେ ପୂର୍ଣ୍ଣ ଥର ଏମାନେ କଣ ପୂର୍ଣ୍ଣ ପାହୁଣ୍ଡ ପକେଇ ଶେଷ କରିବେ। ତ ଏଭଳିଆ ପ୍ରଶ୍ନ କଣ ବାହାର କରାଯାଏ ନା, ଏଭଳିଆ ପ୍ରଶ୍ନ ଆମେ ବାହାର କରିଥାଉ କଣ ଲସାଗୁ। ତ ଏଠି 2 ନେଇଯିବା, 2 ନେଲେ 24, ଇଏ ଆମର 25, ଇଏ ରହିବ 30। ତାପରେ ଆମେ ଯଦି 2 ନେବା, ଇଏ ହେଇଯିବ 12, ଇଏ 25, ଇଏ ହେଇଯିବ 15। ତାପରେ କେତେ ଯିବ? 5। 12କୁ 12 ହେଲା, 5 ପଞ୍ଚା 25, 5 ତିରିକି 15। ନେକ୍ସଟ କେତେ ଯାଇପାରିବ? ନେକ୍ସଟ ଯାଇପାରିବ 3, 3 ଚଉ 12, 5କୁ 5, 3 କେ 3। ତାହେଲେ ଲସାଗୁ କେତେ ହେଲା? ଲସାଗୁ ଆମର ହବ, ଏଠି ରହିଲା କେତେ? 2 ଗୁଣନ 2, 2 ଗୁଣନ 2 ଗୁଣନ 5 ଗୁଣନ 3। ତାପରେ ନେକ୍ସଟ 4 5 ଗୁଣନ 4 ଗୁଣନ 5। ତାହେଲେ କେତେ ଆସିଲା ଦେଖ, 2 2 ଗୁଣେ 4, 4 ପଞ୍ଚା 20, 20 ତିରିକି 60, 60, 60 ଚଉ କେତେ ହେଲା? 240, 240 ପଞ୍ଚା କେତେ ଆସିଲା? 1200 ସେଣ୍ଟିମିଟର। ତ 1200 ସେଣ୍ଟିମିଟର ଆମେ ଯଦି ମିଟର ପ୍ରକାଶ କରିବା କେତେ ହବ? ଆମର ଉତ୍ତର ଆସିଯିବ 12 ମିଟର। ତାହେଲେ ସେମାନେ କେତେ ବାଟ ଗଲା ପରେ ସେମାନେ ପୂର୍ଣ୍ଣ ପାହୁଣ୍ଡ ପକେଇ ପାରିବେ ନା 12 ମିଟର ଗଲା ପରେ। 1 ମିଟର 100 ସେଣ୍ଟିମିଟର, ତାହେଲେ 1200 ସେଣ୍ଟିମିଟରକୁ 12 ମିଟର। ଇଏ ହେଉଛି ତାର ଆମର କରେକ୍ଟ ଆନ୍ସର। ବୁଝିହେଲା? ଆଶା କରୁଛି ଏଇଟା ବି ସମସ୍ତେ ବୁଝିପାରିଥିବ। ତାପରେ ଶେଷ ପ୍ରଶ୍ନ ଦେଖ, ଶେଷ ପ୍ରଶ୍ନ ଆମର 5 ନମ୍ବର ଗୋଟେ ବଢିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ସେ ଇଣ୍ଟରେଷ୍ଟିଂ ପ୍ରଶ୍ନକୁ ବି ଆମେ ବର୍ତ୍ତମାନ ସଲ୍ଭ କରିକି ଦେଖିବା। ଦେଖ, 5 ନମ୍ବରର ପ୍ରଶ୍ନ ଦେଲା, ର ମାନ କେତେ? ସେ କହିଛି 5 ର ଘାତ 5, 5 ର ଘାତ 5, 5 ର ଘାତ 5, 5 ର ଘାତ 5 ଏବଂ ତାର ଦେଲା ରୁଟ ଓଭର। ତ ୟାର ମାନ କେତେ ହବ? କେମିତି କରିବା ଆମେ? ୟାର ମାନ ଯଦି ଆମେ ବାହାର କରିବା ତାହେଲେ କଣ କରିବା? ଏଠି କଣ କରିବା, 5 ର ମାନ 5 to the power 5 ଆମେ କମନ ନେଇଯିବା। କମନ ନେଇଗଲେ ଏଠି କେତେ ହେଲା? 1। ଏଠି କେତେ ହବ? 1। ଏଠି କେତେ ହବ? 1। ପୁଣି କେତେ ହବ? 1। ପୁଣି କେତେ ହବ? 1। ତାପରେ ୟାର ରୁଟ। ତାହେଲେ ଏଠି ରହିଲା କେତେ ପିଲାମାନେ? ଏବେ ଦେଖ, 5 ର ଘାତ 5 ଗୁଣନ ଏଇଟା ସବୁ ଯାକ ମିଶେଇଲେ କେତେ ହବ? 5। ତାହେଲେ 5 ର ଘାତ 5, ଇଏ 5 ର ଘାତ କିଛି ନାହିଁ କେତେ? 1 ପଳେଇ ଆସିବ। 1 ପଳେଇ ଆସିଲେ 5 1 କେତେ ହେଲା? 5 ର ଘାତ 6। 5 ର ଘାତ 6 ହେଲେ ଆମେ କେମିତି ଲେଖିପାରିବା? ତ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଆଉ ଗୋଟେ 5। ୟାର ଆମେ ବାହାର କରିବା ରୁଟ। ରୁଟ ଯଦି ବାହାର କରିବା ଦିଟାରୁ ଗୋଟେ, ଦିଟାରୁ ଗୋଟେ, ଦିଟାରୁ ଗୋଟେ, ତ ଉତ୍ତର ଆସିବ 5 ଗୁଣନ 5 ଗୁଣନ 5। ତ ୟାର ଉତ୍ତର ଆମେ ପାଇପାରିବା 125। ଦେଖ, ପ୍ରଥମେ ହେଲା 5 ର ଘାତ 5, 5ଟା ଦେଇଛି, ତାର ମାନ ପଚାରିଲା। ମୁଁ ପ୍ରଥମେ 5 ର 5 ୟା ଭିତରୁ କମନ ନେଇଗଲି, ତ ସେଠି ରହିଲା 1 1 1, ଟୋଟାଲ ପଳେଇ ଆସିଲା 5। ତ 5 ର ଘାତ 6, ଏଠି 5ଟା ଥିଲା, ଏଠି ଆଉ ଗୋଟେ 5 ର ଘାତ 6। ବା ଏଇ 5ଟା 5କୁ ମୁଁ 5 ଗୁଣନ 5 ଗୁଣନ 5 ଗୁଣନ 5 ଲେଖିଲି, ଆଉ ଗୋଟେ 5 ଲେଖିଲି। ୟାର ରୁଟ ବାହାର କରିବା। ଯେତେବେଳେ ଆମେ ରୁଟ ବାହାର କରୁଛେ ସେତେବେଳେ ଦିଟାରୁ ଗୋଟେ ନିଆହଉଛି, ତ ଉତ୍ତର ପଳେଇ ଆସିବ କେତେ? 125। ବୁଝିହେଲା? ତ ଇଏ ଥିଲା ପିଲାମାନେ ଆଜିର କ୍ଲାସ। ଆଶା କରୁଛି ସମସ୍ତଙ୍କୁ ଆଜିର ଗଣିତ ଗୁଡ଼ିକ ବହୁତ ମଜା ଦେଇଥିବ। ତ ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ କରିବ, ଏବଂ ତମ ସାଙ୍ଗମାନେ ଯଦି ପଠାଣି ସାମନ୍ତ ଏକ୍ଜାମ ଦଉଥିବେ ତାଙ୍କମାନଙ୍କ ପାଖକୁ ସେୟାର ବି କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.